ହଁ ସାନ୍ତେ, କଣ ହେଲା? ତମେ କଣ ମାନ୍ଦେଲଣି? ଟିକେ ହାର୍ଡ କରିକି କୁହ ସାନ୍ତେ, ହାର୍ଡ।
ଆରେ ମୁଁ ମାଦଉଛି କିରେ?
ହଁ ସାନ୍ତେ।
ତାହେଲେ ତୁ ହାର୍ଡ ଅଛୁ?
ଆଉ କଣ ସାନ୍ତେ?
ଆଚ୍ଛା। ଆରେ ଡିଏନ।
ହଁ ସାନ୍ତେ।
ଆରେ ହରଗୌରୀ ଯାତ୍ରା ଆରମ୍ଭ ହବ।
ହଁ ସାନ୍ତେ, କଣ କହିବ?
ତାହେଲେ ଝାଡୁ କାମଟା କେମିତି ହବ?
ସାନ୍ତେ, ହବ ସାନ୍ତେ, ସବୁ ହବ ସାନ୍ତେ। ସେ ଆଉ କିଛି ସେ କାମ ସାନ୍ତେ ମୁଁ ଆଉ କରୁନି।
ତାହେଲେ କିଏ କରିବ କିରେ?
ସାନ୍ତେ, ମୁଁ ବିବାହ ସାନ୍ତେ, ମୋ ଘର ମାଲିକ ଗୋଟେ ଅଛି, ସିଏ କରିବ ବୋଧେ ଆଉ।
ତୁ ତା ଭିତରେ ବାହା ହେଇସାରିଲୁଣୁ କି?
ହଁ ସାନ୍ତେ।
ଆଉ ଭଲ ଗଣା ଭୋଜି କିଏ ଦବ କିରେ ଗାଁକୁ?
ବୁଝି ଆଉ ପଇସା ପତ୍ର ତ ନାହିଁ, ସରକାରୀ ପଠେଇନି, ତାପରେ କାମ କରିକି ସେ ଆଉ 2 ଦିନ ପରେ ଦବ ଆଉ।
ଆଚ୍ଛା।
ହଁ ସାନ୍ତେ।
ତୁ କାମରେ ଆଣି କି ପଇସା ଆଣିବୁ ଯେ ଭୋଜି ଦବୁ ରେ?
ସାନ୍ତେ, 50,000 ଭିତରେ ଆଣିବି, କେତେ ମାସ କାମ କରିଥିଲି, ଦେବେ।
ଜଣା ପଡୁଛି ତୁ 50,000 ପାଇଲା ଭଳିଆ।
ଭୋଜି ସବୁ ଦେବି ଆଉ ସାନ୍ତେ ଆଉ।
ହଁ, ହଉ। ତୋ ସ୍ତ୍ରୀ ଟିକେ ଡାକେ।
ହଁ ସାନ୍ତେ। ହଁ ସାନ୍ତେ।
ତୋ ସ୍ତ୍ରୀ ଟିକେ ଡାକେ ଝାଡୁ କରିବା ପାଇଁ।
ସାନ୍ତେ, ତମେ ଟିକେ ଡାକୁନ।
ତୁ ତ ଯାଇକି ଚାଲେ।
ସାର୍, ତ ତମେ ମତେ କହୁଛ, ତମେ ଟିକେ ଦୁର୍ବଳିଆ, ଏଡ଼େ ମୋଟା ହେଇଛ, ତମେ ଦୁର୍ବଳ ହଉଛ ଏଁ?
ହଉ, ମୁଁ ତ ଦୁର୍ବଳିଆରେ ଆଉ।
ଆଉ ସାନ୍ତେ,
ସମସ୍ତେ କହିବେ ତୁ ତ ବାକି ଥିଲୁ ଆଉ କଣ।
ହଁ ସାନ୍ତେ।
ଆରେ ତୋ ସ୍ତ୍ରୀ ତୁ ଡାକିଲେ ସିନା ସୁନ୍ଦର ହବ।
ହଁ ସାନ୍ତେ।
ତୋ ସ୍ତ୍ରୀ ତୁ ଡାକିଲେ।
ହଁ, ମୁଁ ତାହେଲେ ଡାକିବାକୁ ପଡିବ ସାନ୍ତେ।
ଲୋକ କି କଣ ପାଟିତୁଣ୍ଡ କରିବାର ଅଛି କି?
ହଉ ସାନ୍ତେ, ମୁଁ ଡାକି ମୋ ସ୍ତ୍ରୀ ତାହେଲେ ଆଉ। ହଉ ସାନ୍ତେ, ଡାକୁଛି ଶୁଣ ତାହେଲେ ଆଉ।
ଡାକ ତୋ ସ୍ତ୍ରୀକି। ହଁ।
ମଲ୍ଲି ବୋହୂ ଝୁଲି ଝୁଲି ଶୋଭାକୁ ଦଣ୍ଡଯାତ୍ରା ହୁଏ କାମ ଥାଉ ଚାଲି।
ଝିଅ।
ହଁ ସାନ୍ତେ।
ତତେ କାହିଁକି ଆମେ ଡାକିବାକୁ କହିଲୁ?
ତାହେଲେ କିଏ ଡାକିଲା?
ତମ ଘର ଲୋକ ବା ଡାକୁଥିଲେ।
ଘର ଲୋକ କିଏ କହୁନାହାନ୍ତି?
ତୋର ସ୍ୱାମୀ ଡାକୁଥିଲା ଲୋ ଝିଅ।
ସେ ତ ବାଡ଼ି ବୁଢା 6 ମାସ ହେଲା ବିଦେଶ ଯାଇଛି, ସେ କାହିଁ ଡାକିବ?
ଆଜି ଫେରିଛି।
ତାହେଲେ ଟିକେ ଦେଖେଇ ଦିଅ ଆଉ।
ଟାଙ୍କେ ପିଇଛି, ଏଇନୁ ଫେରିବ, ତୁ ଏଇଠି ବସିଥା। ଆରେ ଏ ଆରେ ଆସ ରେ, ଭଲ ସଂସ୍ଥାଟେ ରଖିଛ ଆଉ।
ହଁ।
ଆଉ ଟିକେ କହ ଝାଡୁ କରିବା ପାଇଁ।
କରିବା ସାନ୍ତେ, ଆଉ ଏମିତି ଶସ୍ତା ତ ଅଛି ଆଉ।
ହଉ ହଉ।
ସାନ୍ତେ, କହୁଛି ଶୁଣ ଆଉ।
ହଁ, କହ।
ଶୁଣ ଗୋ ରାମା ବର ସଭା ଜନା ଦେଇଛନ୍ତି ଅରର ଝାଡ଼ୁକୁ ଜର ନିଜେ କରିବେ ପାର୍ବତୀ ହର ସଭା।
ହେଲେ ଝିଅ।
ହଁ ସାନ୍ତେ।
ସେ କେତେ ନେହୁରା ହେଇକି କହୁଛି ହରଗୌରୀଙ୍କ ଯାତ୍ରା ହବ ବୋଲି ଟିକେ ଝାଡୁ କରିବା ପାଇଁ।
ନାଇଁ ମୋ ସାନ୍ତେ, ସକାଳଟାରୁ କିଏ ଝାଡୁ କରିବ?
ତାମାନେ ତମେ କଣ କଳିକଜିଆ ଟିକେ ହବ କି?
ହଁ।
ତାହେଲେ ଟିକେ ଭଲରେ କହ ଟିକେ ପଦ ଟିକେ।
ଦିନ କାଟିବି ଦେଶର ପାଇଖାନା ସଫା ଚାକିରି କର କରୁଥା ତୋର କିମ୍ପା ମତେ କହୁ ଝାଡୁ କର।
ଆରେ ଡିଏନ।
ହଁ ସାନ୍ତେ।
ତୁ ଟିକେ ଟାଉଟରିଆ ରେ?
ନାଇଁ ମୋ ସାନ୍ତେ।
ଆରେ ଲାଟିନ୍ ସଫା କରୁଛୁ, କହିଲା ମୁଁ ଚାକିରି କରିଛି।
ସାନ୍ତେ, ମୁଁ ଚାକିରି କରିଛି ଯେ ସାନ ଚାକିରି ହଲୁ ସେ ମତେ ହଇରାଣ କରୁଛି ସାନ୍ତେ ଆଉ।
ଆଉ ଟିକେ ଭଲରେ କହ, ଦି ଜଣ ଟିକେ ସାଇଜ କରିଦେଲୁ।
ହଁ ସାନ୍ତେ, କହୁଛି ଆଉ।
ସେ କହିଲୁ।
ଆରେ ବେଟି ବାନ୍ଧବି ତୋର ନାନୀ ପିଲା ଦେଖାଉଛୁ ଚାକର ସଭା ମଧ୍ୟର ତୋର ବାପ ବିକୁଛି ପତର।
ହେଲେ ଝିଅ।
ହଁ ସାନ୍ତେ।
ତମର ପତ୍ର ପଥର ବିକିକି ଚଳୁଛ କି?
ନାଇଁ ମୋ ସାନ୍ତେ।
ସେ କେମିତି କହୁଛି?
ସେ ମିଛ କହୁଛି।
ତମେ ଦି ଜଣ ହେଇତ ତା ଦାଣ ଟିକେ ଛଡେଇଦେଲ ନିଶାଟା।
ବାଡ଼ି ମୁଣ୍ଡାଳ ପୋଡ଼ା ଚମଡ଼ାକୁ ଖାଉ ଚାଣ୍ଡାଳ କରୁଛୁ ଗୋଳ ବାଣ ଛୁଆ ଗଣିଛୁ କିଆଳ।
ଆରେ ଡିଏନ।
ହଁ ସାନ୍ତେ।
ଆରେ ତୋର ଏରିଆରେ କେତେ ଖାତିରି କହିଲୁ?
ନାଇଁ ମୋ ସାନ୍ତେ।
ତତେ ଯଦି ଏମିତି କଥାବାର୍ତ୍ତା କରିବେ ତତେ ଲାଜ ଲାଗିବନି?
ହଁ ସାନ୍ତେ।
ଟିକେ ଭଲରେ କହ।
କହୁଛି ବୋଧେ ଶୁଣୁ ସାନ୍ତେ ଆଉ। ଆଲୋ ବେଶ୍ୟା ଛୁଆ ତୁ ଜାତି ମୋ ଇଜ୍ଜତ ଗଲା ତୋ ସାଙ୍ଗେ ମାତି ଲବି ଛୁଆଟି ଚପଲରେ ଦେବି ପିଠି ପାତି ନାଇଁ।
ପ୍ରିୟ ସୁଧୀ ଦର୍ଶକ ସମାଜ, ଆମର ଚାଲିଥିବା ଏ ହାଡ଼ି ହାଡ଼ି ପାଣିରେ ମନମୁଗ୍ଧ ହୋଇ ରାଜେନ୍ଦ୍ର ରାଉତ ଏବଂ ଟୁଟୁ ମଣ୍ଟୁ ଯିଏକି 31 ଟଙ୍କା ପ୍ରଦାନ କରିଛନ୍ତି, ମା ରୁଦ୍ରକାଳୀ ତାଙ୍କ ପରିବାରକୁ ସୁକଲ୍ୟାଣ କରନ୍ତୁ। ନମସ୍ତେ।
ଆରେ ଛାଉଣ୍ଡ ପିଲା ନୀଲଟା ବେଶ୍ୟା ଛୁଆ ମୁଣ୍ଡେ ଦେବି ଗୋଇଠା ଅଇଁଠା ଚଟା ବାଣ ଛୁଆ ତୁଇ ତଣ୍ଟି କଟା।
ଲାଇନ କଟିଗଲା, ତୁ ମଦ ଫଦ ପିଇଛୁ ବୋଲି ଏସବୁ ହଉଛି। ଟିକେ ଭଲରେ କହିଲୁ ପଦଟେ।
ମୁଦେ ଡୁଙ୍ଗି ବାଳୁଙ୍ଗି ଚୋରା ନଜର ସେ ବୁବେ ଡୁଙ୍ଗି ଥାଉଲିଆ ଲୁଙ୍ଗି ବଜାରୁଣି କରୁ ମତେ ଭଙ୍ଗି ଦେବି।
ଆରେ ମିଛ କଥା କିମ୍ବା ଭାସୁ, ବେଶ୍ୟା ବାଡ଼ି ଯାଇ ତା ଗୋଡ଼ ବସୁ, ପେଟକୁ ପଶୁ ତୋର ନାନୀ କି ଦେଖିଲେ ହସୁ।
ବାପର ମା କାଣି ତୋ ସାନ ଭଉଣୀ ରସିକି ଆଣି ଦେଖିଲେ ପୁଣି ତାକୁ ହସନ୍ତି ରସିକ ଶ୍ରେଣୀ ମନେ।
କହିଲା ଝିଅ, ତୋ ମାଟା ଟିକେ କାଣିଟା କି?
ହଁ ସାନ୍ତେ। ନା ମୋ ସାନ୍ତେ, ତା ବାପା ତ ବେଡ଼ା, ସେ ମତେ କହୁଛି।
ଆଚ୍ଛା ଆଚ୍ଛା, ତା ପରିଚୟଟା ତାହେଲେ ତୁ ଦେଇଦେଲୁ ସଭାରେ, ଆଉ କଣ ଟିକେ ଭଲ କି କହିଲୁ ପଦଟେ।
ହଁ ସାନ୍ତେ। ହଁ। ଆରେ ତୁ ତ ବାପା ବେଡ଼ା, ମାରାଣ୍ଡି ବିବାହ ହୋଇଛି ବେଡ଼ା, କରୁଛୁ ଆଡ଼ା, ବେଶ୍ୟା ଛୁଆ ମୁହଁ ଛିଡ଼ା।
ଆରେ ଡିଏନ, କିରେ ଏତେ ଅପମାନ?
ହଁ ସାନ୍ତେ। ନାଇଁ ମୋ ସାନ୍ତେ, ସହି ହଉନି।
ଟିକେ ଭଲରେ ଯଦି ଲାଗିବ ଭଲ, ଯଦି ଲାଗୁଛି ଭଲରେ ଲାଗେ, ନଚେତ ବୁଝେଇ ସୁଝେଇକି ନେଇଯା।
ହଉ ତାହେଲେ କହୁଛି ବୋଧେ ଶୁଣ। ଆଉ ଡବଲ ମଞ୍ଚ କାଟି ରହ ରହ ଦେଖିଲ ଗୁଟି କରୁଛୁ ପାଟି ସାରି ନ ପାରିବୁ ବସି ଉଠି।
କହିଲୁ। କହିଲ ଝିଅ, ତୋର ପୁଅ ଝିଅ ନାହିଁ କି?
ହଁ ସାନ୍ତେ। ନାଇଁ ମୁଁ ସାନ୍ତେ, ଏଇ ବାଡ଼ି ଖାତ ସକାଳ ପାଇଲେ ମେଣ୍ଢି ନେଇକି ମଧୁବନ ତୁଟାକୁ ଯାଉଛି। ସେ ସିନା ଚେଷ୍ଟା କଲେ ପୁଅ ଝିଅ ହବ।
ଆରେ ଡିଏନ, କିରେ କଣ
ହଁ ସାନ୍ତେ। ଆରେ ମୁଁ ପରା ଚେଷ୍ଟା କରୁଛି, ଟିକେ ଜାରି ରହୁଛି ଚେଷ୍ଟା, କିନ୍ତୁ ହଉନି ଆଉ।
ଜାରି ରଖିଥା।
ଆରେ ମୋର ମାରୁଛୁନି ଲଜ, ମତେ କହୁଅଛୁ ଡକଲ ବାଞ୍ଝ, ହୋଇଲେ ସଞ୍ଜ ଶୋଇ ପଡୁ ଲମ୍ବ ସୁକରଞ୍ଜ।
କହିଲେ ଝିଅ, ତୁ ତ ତାକୁ ବିବାହ ହେଲୁ, ଏଇ ଯୋଉ ଝିଅଟି ବେଡି ଭଳିଆ ଆସିଛି, ଗୋଟେ ଝିଅଟିଏ ନିରବତିଆ ହେଇକି ଆଇଛି ମ, କିଛି ଜାଣିନି ଏ ପିଲାଟି, ସେ କିଏ?
ହଁ ସାନ୍ତେ। ହଁ। ସେ ମୋ ସଉତୁଣୀ। ସେ ଟିକେ ପେଡ଼ି ତ, ସେଥିପାଇଁ କିଛି କହିପାରୁନି ଆଉ।
କହିଲେ ଝିଅ,
ହଁ ସାନ୍ତେ।
ଆଉ ବେଡି କଥା କହୁଛି ଆଉ। ଆରେ ଶୁଣିଲୁ, ତମେ କୁଆଡେ କେମିତି ଆସିଲ?
ହଁ ସାନ୍ତେ। ଦି ସଉତୁଣୀ।
ଦି ସତରେ ବାହାରିଲୁ କହୁଛୁ, ତୁ ଦି କହୁଛୁ।
ହଁ ସାନ୍ତେ।
ନାଇଁ ନାଇଁ, ତମେ କେମିତି ତାକୁ ବାହାରିଲ?
ମୁଁ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲି ତ, ଏ ବାଡ଼ି ଖିଆ ମତେ ଆସିକି
କଣ କହିଲା?
ଫଟେଇକି ନେଇଗଲା।
କଣ କହିଲା? ଆଖି ଠାରିକି ନେଇଗଲା।
ଆଜ୍ଞା।
ତୁ ଭଲ ଚାଲାଖିଆ ଝିଅଟେ ହେଇଥିବୁ। ହେଲେ ଝିଅ, ଏମିତି କଳି ଲାଗିଥିବ ନା ଆମର ହର ପାର୍ବତୀଙ୍କ ସେବା ହବ?
ହଁ ସାନ୍ତେ। ସେ ବାଡ଼ି ଆମ ସାଙ୍ଗରେ ଲାଗୁଛି, ତାକୁ ଆଉ ଆମେ ଛାଡ଼ିବୁ?
ଯାହା ପଦଟେ କହିଲୁ।
କାଳି ଚିପିଡ଼ା ଡଗି ରୋମାଞ୍ଚ ଦେଖି ବିବାହ
ଏମିତି କଳି ଲାଗିଥାଅ ତମେ।
ହଁ, ସେ ଆଉ ତାହେଲେ ଆଉ ପଦେ ତାକୁ କହୁଛି।
କହିଲୁ।
ଅସୟାତୀୟ ପୁରୁଷ ଏମାନେ ସାନ୍ତେ ନାରୀ କି ବିଷ, ଶୁଣ ବିଦୁଷ ମୋର ସର୍ବସ୍ୱ କରିଲା ନଷ୍ଟ।
ଆରେ ଟିଏନ, ଏମିତି କଳି ଲାଗିଥିବ ହରଗୌରୀଙ୍କର ସେବା ହବନି।
ହଁ ସାନ୍ତେ।
ସାନ୍ତେ, ମୁଁ ତା ପାଖରେ ଆଉ ରହିବିନି, ମୋ ବାପ ଘରକୁ ଚାଲିଯିବି।
କଣ ହେଲା?
ସେ ବାଡ଼ିକା ମେଣ୍ଢି ଚରେଇ କଣ ମତେ ପୋଷି ପାରିବ?
ଆରେ,
ହଁ ସାନ୍ତେ।
ଚାକିରି ବାକିରି କରିବାର ନାହିଁ, ଯଦି ଦିପଟ ରଖିକି ତୁ ଚଳୁଛୁ ତାହେଲେ ଆକୁ କାହିଁ ହଇରାଣ କରୁଛୁ କିରେ?
ସାନ୍ତେ, ବାହା ହେଇଛି ତେବେ କହିକି ତାହେଲେ ନବାକୁ ପଡ଼ିବ ସାନ୍ତେ, ଏଇଟା କହିକି ନେଇଯାଉଛି ସାନ୍ତେ ଆଉ।
ଯେହେତୁ ବାହା ହେଇଛୁ ନେବା କଥା, ନହେଲେ ନେଇ ନଥାନ୍ତୁ।
ହଁ ସାନ୍ତେ, ଏତେ ପଇସା ଖର୍ଚ୍ଚ କରିଛି, ଲସ୍ ହେଇଯିବନି।
ହଁ, ହଉ, ଲାଭରେ ଧରିକି ଯା, ଟିକେ ଝାଡୁ କାମ କରିଦେ।
ଆସ ପ୍ରାଣ ପ୍ରିୟା ମୋର।